ପୁଣି ଜାମିନ ଆବେଦନ କରିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାମିନ ପାଇଁ ଗତକାଲି ଭିଡ଼ିଓ କନଫରେନ୍ସରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ପ୍ରଥମ ଦିନରେ ନିଜର ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ଭାବରେ ସ୍ପଷ୍ଟ କରିଥିଲେ ସେ। ପୁଣି ଥରେ ଜାମିନ ପାଇଁ ଆବେଦନ କରାଯିବ ବୋଲି ଅର୍ଚ୍ଚନାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ତଳ କୋର୍ଟରେ ଜାମିନ ମଞ୍ଜୁର ନହେଲେ ସେସନ କୋର୍ଟରେ ଆବେଦନ କରାଯିବ ବୋଲି ସେ କହିଛନ୍ତି। ସେପଟେ ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ତାଙ୍କର ଓକିଲ। ନିର୍ଦ୍ଦୋଷ ପ୍ରମାଣ ପାଇଁ ତାଙ୍କ ପାଖରେ ସମସ୍ତ ତଥ୍ୟ ଥିବା କଥା କହିଛନ୍ତି ଅର୍ଚ୍ଚନାଙ୍କର ଓକିଲ ଦେବାଶିଷ ମହାପାତ୍ର। ଅର୍ଚ୍ଚନା ରହୁଥିବା ପୁରୁଣା ଭଡ଼ା ଘରର ମାଲିକ ତଥା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏଯାଏ ଅର୍ଚ୍ଚନାଙ୍କ ଲିଙ୍କରେ ଏକାଧିକ ଲୋକଙ୍କୁ ପଚରାଉଚରା କରାଗଲାଣି। ଅର୍ଚ୍ଚନାଙ୍କର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ ବି ଚାଲିଛି। ଅର୍ଚ୍ଚନା ବ୍ଲାକମେଲିଂ ର୍ୟାକେଟରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲେ, ସେମାନଙ୍କର ବୟାନ ବି ରେକର୍ଡ କରିଛି ପୋଲିସ। ଅନ୍ୟପଟରେ ମିଳିଥିବା ସୂଚନା ଅନୁଯାୟୀ, ଅର୍ଚ୍ଚନା ନାଗ ବିଗତ 5 ବର୍ଷରେ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲ କରି ମୋଟା ଅଙ୍କ କମାଇଛନ୍ତି। ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର ସହିତ ମିଶି ବଛାଇଥିଲେ ବ୍ଲାକମେଲର ଏହି ବିରାଟ ସାମ୍ରାଜ୍ୟ। କଳା ଟଙ୍କାରେ ଅଏସ କରୁଥିଲେ ଅର୍ଚ୍ଚନା। ତିନି ମହଲା ଆଲିସାନ ଘରେ ରାଜା ଉଆସ ଭଳି ସଜେଇକି ରଖିଥିଲେ। ଏହାର ଇଣ୍ଟେରିୟର ଦେଖିଲେ ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ। ସୋଫା, ପଲଙ୍କ ସବୁ ଅତ୍ୟାଧୁନିକ ଥିଲା। ଝୁମରେ ଝଲସିତ ହେଉଥିଲା ସାରା ଦିନ ଏହି ଘର। ଏହି ଘରେ ଅନେକ ସିନେମା ଏବଂ ସିରିଏଲ ସୁଟିଂ ବି ହୋଇଥିଲା। ଘରେ ରହିଥିଲା 3 ଲକ୍ଷ ଟଙ୍କାର ଆମେରିକାନ ମାକାଓ ଚଢ଼େଇ। ସତ୍ୟ ବିହାର ଘରେ ଅଛନ୍ତି 4 ଲକ୍ଷ ଟଙ୍କାର ମୂଲ୍ୟର ବିଦେଶୀ କୁକୁର। ରୂପା ଥାଳିରେ ଖାଉଥିଲେ, ରୂପା ଗ୍ଲାସରେ ପାଣି ପିଉଥିଲେ। ହାତରେ ପିନ୍ଧୁଥିଲେ 2 ଲକ୍ଷ ଟଙ୍କାର ହାତ ଘଣ୍ଟା ଅର୍ଚ୍ଚନା। ବିଏମଡବ୍ଲ୍ୟୁ, ଫର୍ଡ ଭଳି ଗାଡ଼ି ମଧ୍ୟ ସେ ଚଢ଼ୁଥିଲେ। ତେବେ ଏବେ ମ୍ୟାଡ଼ାମଙ୍କର ସବୁ ସଉକ ଝରିଯାଇଛି। ମ୍ୟାଡ଼ାମ ଏବେ ଝାରପଡ଼ା ଜେଲରେ ଚଟାଣ ଉପରେ କମ୍ବଳ ପାରିକି ଶୋଉଛନ୍ତି ଆଉ ଜାମିନ ଆବେଦନ ପାଇଁ ଗୁହାରି ମଧ୍ୟ ଲଗାଉଛନ୍ତି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।